ହ୍ୟାଲୋ, ହାଏ, ନମସ୍କାର, welcome to my channel Rajalakshmi Sahu. ତ ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ମର୍ଣ୍ଣିଂରେ ୟା ଆଫ୍ଟରନୁନ୍ ୟା ଇଭିନିଂରେ ହିଁ ଦିଏ। ଆଜି କିନ୍ତୁ ଦେଉଛି ରାତି 12ଟା, ରାତି 12ଟା, ରାତି 1ଟାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତୁମେ ଏବେ କ'ଣ କରୁଥିଲ? ଏପଟେ ତା ବାପାଙ୍କର ଗୋଟେ ଲାପଟପ୍, ଏପଟେ ପୁଅର ଗୋଟେ ଲାପଟପ୍। ବାପା କରିବେ ଅଫିସ୍ କାମ, ପୁଅ କରିବ ଏକ୍ଜାମ୍ ଦବ। ଆରେ ବାପରେ, ପୁଅର ଆଜି ଏକ୍ଜାମ୍ ଅଛି। କୋଉ ଏକ୍ଜାମ୍ ତମର ଆଜି ଅଛି? ଟିଚର ଏକ୍ଜାମ୍ ଦେଇଛନ୍ତି। ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିଛି?
ସବୁ
ସବୁ ଟଏସ୍ କୋଶ୍ଚିନ୍ ଆସିଛି। ଆଦିଆ ବି ଅଛି। ଆରେ ବା, ତମେ ଏକ୍ଜାମ୍ ଜଲ୍ଦି ଜଲ୍ଦି ଦିଅ। ଆଜି ତମ ଏକ୍ଜାମ୍ କେତେବେଳେ ସରିବ? ଆଉ ଟିକେ ସନ୍ଧ୍ୟା ବେଳେ ସରିବ। ଏବେ ହେଇଛି ରାତିର 12ଟା। ତାର କିନ୍ତୁ ଏକ୍ଜାମ୍ ସରିବ ଆଉ ଟିକେ ସନ୍ଧ୍ୟା, ମାନେ କାଲି ସନ୍ଧ୍ୟା ଆଉ ନା କ'ଣ? ହଉ, ବାପା ପୁଅ ପୁରା କାମରେ ଲାଗି ପଡ଼ିଛନ୍ତି। ତ ମୁଁ ତାଙ୍କ ଦୁଇ ଜଣଙ୍କୁ ଏନକରେଜ୍ କରୁଛି। ଟିଚର କହିଛନ୍ତି ଏମିତି ବସିବାକୁ। ଆଚ୍ଛା, ତମେ ଜଲ୍ଦି କାମ କର। ତମେ କ'ଣ ତାକୁ କପି କରୁଛ? ତା ଲାପଟପକୁ କ'ଣ ନଉଛ, କପି କରୁଛ? ତମ ପାପା ତମଠୁ କପି କରୁଛନ୍ତି। ତମ ଲାପଟପକୁ ନେଇକି ଦେଖି ଦେଖି ତାଙ୍କ ଲାପଟପରେ କରିଦଉଛନ୍ତି। ତୁମେ ଦେଖାଅନି, ତୁମେ ନିଜେ କର। ତମର ସଇଲା? ଜଲ୍ଦି ଜଲ୍ଦି କର। Okay, bye. Wow, ଶ୍ଲୋକର ଏକ୍ଜାମ ସରିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ତ ଆପଣମାନେ ଯେମିତିକି ଦେଖି ସାରିଥିବେ ମୁଁ କ'ଣ କ'ଣ ସବୁ କରୁଥିଲି। ତ କିଛି ବି କରୁନଥିଲି, ରୋଷେଇ ହିଁ କରୁଥିଲି। ଯେମିତି ମୋର ସକାଳୁ ନୀତିଦିନିଆ ଯାହା ବି ମୋର କାମ ସବୁବେଳେ ସେମ୍ ସେଇଆ ହିଁ ଚାଲିଥାଏ। ତ ସକାଳୁ ଉଠିକି ଫାଷ୍ଟ ତାକୁ ଶ୍ଲୋକକୁ ରେଡ଼ି କରି ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିଲୁ। ଛାଡ଼ି ଦେଇକି ଆପଣମାନେ ଦେଖୁଥିବେ ମୁଁ ରୋଷେଇ ପୁରା ଜଲ୍ଦି ଜଲ୍ଦିରେ କରିଦେଇଛି। ଯେତିକି ସ୍ପିଡ଼ରେ ମୁଁ ଦେଇଛି ସେତିକି ସ୍ପିଡ଼ରେ କରୁନି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ସେଇଟାକୁ ସ୍ପିଡ଼ କରିଦେଇଛି। ତ ତଥାପି ମୁଁ ରୋଷେଇ ମୋର ଆଜି ସବୁ ସରିଗଲାଣି। ଶ୍ଲୋକ ଆସିବା ପୂର୍ବରୁ ମୋର ଆଜି ରୋଷେଇ ସବୁ ଡନ୍। ଏବେ ଯିବା କେବଳ ଶ୍ଲୋକକୁ ଆଣିବା ପାଇଁ। ଆଉ ଶ୍ଲୋକ କାଲି ଆସିଲା ବେଳେ ବହୁତ ହଇରାଣ କଲା। ମୁଁ ଆଉ ଆପଣଙ୍କୁ ତାପରେ ଭିଡ଼ିଓ ଦେଇନି। ସେ ଏତେ କାନ୍ଦିଲା, ଆମେ 12:30ରେ ଗଲୁ ଆଣିବା ପାଇଁ, ସେ 2ଟା ପର୍ଯ୍ୟନ୍ତ ପୁରା କାନ୍ଦିଲା। ଏଠିକି ଆସିଲା ପର୍ଯ୍ୟନ୍ତ ସେ ପୁରା କାନ୍ଦ, ମୁଁ ସ୍କୁଲରେ ରହିଥାନ୍ତି। ତାପରେ ଆସିଲା ପରେ ଏଠି ଫୋପଡ଼ା ଫିଙ୍ଗା, ଗାଧେଇବନି, ଖାଇବିନି, ତାର ଏତେ ସବୁ ନଖରା। ତ ମୁଁ ସେସବୁ ଆଉ ଆପଣଙ୍କ ସହିତ ତାକୁ ସମ୍ଭାଳିବି ନା ଆପଣଙ୍କ ପାଇଁ ଭିଡ଼ିଓ ବନେଇବି? ତ ମୁଁ ସେତକ ଆଉ ଭିଡ଼ିଓ ବନେଇନି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି କିନ୍ତୁ ଯଦି ହବ ସେ ଆସିଲା ପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବି ତାକୁ ଆଣିବା ପାଇଁ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ବେଶୀ ଗପିଲେ ଆପଣମାନେ ବୋର୍ ହେଇଯିବେ। ଆପଣମାନେ ମୁଁ ଯାହା କରୁଛି ସେଇଆ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇନି, ଆଉ 10-15 ମିନିଟ୍ ପରେ ଯିବି ଶ୍ଲୋକ ଆଣିବାକୁ। ଆଜି ମୋର ରୋଷେଇ ଜଲ୍ଦି ସରିଯାଇଛି। ତ ଚାଲନ୍ତୁ ଏବେ ଯିବା। ବାହାଘର ଶ୍ଲୋକ ଏବେ ସ୍କୁଲ ଆସିଗଲା, ଆସିଗଲା ନା?
ମମି ପାଖକୁ ଯିବି।
ଏମିତି କାନ୍ଦୁଥିଲା? ମୋ ଶ୍ଲୋକ କାନ୍ଦିନି?
ନାଇଁ।
ନା, ଶ୍ଲୋକ ଆଜି ପୁରା ସ୍କୁଲରେ ହସିଛି।
ଦେଖି ଗରମ ଥିବ।
ଗରମ ଅଛି ବାବା, ଏପଟ କଣ ନେଲ? ଉହୁ, ଗରମ, ସିଟ୍ ପୁରା ଗରମ ହେଇଯାଇଛି।
ମମି ଗରମ ଅଛି। କେମିତି ରହିଗଲା?
ସେ ଅଙ୍କଲ ଟେକି ଦେବେ।
ସେଇଟା ସଫା ହବ ତ, ସେଥିପାଇଁ ଟେକା ହେଇଛି।
ଚାଲ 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 ଚାଲ। ଓ ନୋ।
ପଡ଼ିଯାଇଥାନ୍ତା।
ଇଆଡ଼େ ନେଇକି ଯାଉଥିଲା।
ଆଗକୁ ନେଇକି ହଉ, ହେଲା।
ଆଗକୁ ନେଇ ଚାଲ।
ସାଙ୍ଗେ ସାଙ୍ଗେ।
ଆମ କାକୁ କରିବି ଆଉ କୁଆଡ଼େ ଗଲା ପୁଅ?
ପୁଅ କୁଆଡ଼େ ମୁଁ ଆଣିଥିଲି, କୁଆଡ଼େ ପଳେଇଲା କେଜାଣି।
କୁଆଡ଼େ ଗଲା?
ବାବା ଆସେ।
ଆରେ ଏଇଟା ତୁ ଜାଣ ଉପରେ ଲୁଚି ଗଲୁଣୁ।
ଧୀରେ ଧୀରେ ଆସ। ଆଜି ପୁରା ଶ୍ଲୋକ ହାପି ଅଛି। ଆଜି ସ୍କୁଲରେ ପୁରା ଏନ୍ଜୟ କରିଛ? ଟୋଟାଲ କାନ୍ଦିନ? ଓଇ ଚକୁଲୁ, ସ୍କୁଲରେ ଆଜି କାନ୍ଦିନ? ହଉ, ଚାଲ ଘରକୁ ଚାଲ। ଘରେ ଏବେ ଡୁଡୁ କରିଦବା। ଏଇ ଚପଲ କାଢ, ଆସ, ସୁଜ୍ କାଢ। ନିଜେ କାଢିବ। ଶ୍ଲୋକ ସ୍କୁଲରୁ ଆସିଲା ପରେ ରେଡି ହେଇଗଲା। ବାବୁ, ଏଇଠିକି ଆସି ଶୁଣ, ଶୁଣ, ଇଆଡ଼େ ନା। ଏବେ କ'ଣ କରିବା? ହାମାମ କରିଦବା ଚାଲ। ମୁଁ ହାମାମ ଆଣୁଛି, ଏବେ ହାମାମ କରିଦେବୁ। ସେଇଟା କାହିଁ ଖୋଲୁଛୁ ବାବା? ABCD ପଢ଼ିବୁ? ହଉ, ଆଣେ, ର ଦିଟା କି ଆଣେ। ହଁ, ହାତରେ ପଇଲା। ହଉ, ର ର, ଏ ପଢ଼। ଆଜି ପୁରା ଗୁଡ୍ ବୟ ହେଇଯାଇଛି ନା? ଏପଟେ ଆମ ମିଷ୍ଟର ଖାଉଛନ୍ତି, ଯିବେ ସିଏ ଅଫିସ। ଶ୍ଲୋକର ଖାଇବା ବନେଇଦେବା। ଦେଖ, ଯେତିକି ଖାଉଛ ଖାଅ।
ରଖିଦେବା, ଆସିଲେ ପଖାଳ ଖାଇବୁ।
ଆସିଲେ ପଖାଳ ଖାଇବୁ। ଆଉ ତମେ ଯେତିକି ଖାଅ, ମୁଁ ସେଇଠି ଖାଇଦେବି। ଆଜି ଆମେ ସେ ଅଫିସ ଯିବେ ନା, ପୁଅକୁ ସ୍କୁଲରୁ ଆଣିଲେ ତ ଲେଟ୍ ହେଲା ଟିକେ। ଏବେ ଅଫିସ ସେଥିପାଇଁ ସେକେଣ୍ଡ ହାଫ୍ରେ ଯାଉଛନ୍ତି। ଭୋକ ନାହିଁ, କିନ୍ତୁ ଖାଇକି ଯିବାକୁ ପଡୁଛି, ଲେଟ୍ ହେଇଯିବ ନହେଲେ, ସେଥିପାଇଁ ଖାଇପାରୁନାହାନ୍ତି। ମୋ ପୁଅ ପାଇଁ ଖାଇବା ରେଡ଼ି କରିଦିଏ, ତାକୁ ଖୁଆଇଦେବି। ଇଏ ଅଫିସ ପଳେଇବେ, ଆମେ ମା ପୁଅ ଚୁପଚାପ ଶୋଇପଡ଼ିବୁ। ତମେ ଯେତିକି ଖାଇବା କଥା ଖାଅ, ମୁଁ ପୁଅକୁ ଖୋଇଦେବି, ମୁଁ ସେଇଠି ଟିକେ ଟିକେ ଖାଇଦେବି। ମୋତେ ଆଦୌ ଇଚ୍ଛା ହଉନି ମୋତେ ବି ଖାଇବାକୁ। ତ ଚାଲନ୍ତୁ, ଆମେ ସବୁ ଖାଇକି ଶୋଇକି ଉଠି ସାରିଲେ କଥା ହେବା। ଶ୍ଲୋକ ତ ଏବେ ABCDରେ ତାର ପଢ଼ୁଛି, ତାକୁ ସେ ଭିତରେ ଖୋଇଦେବି। ଆଜି ପୁରା ଗୁଡ୍ ବୟ ହେଇଯାଇଛି। ସ୍କୁଲରେ ବି ଟୋଟାଲି କାନ୍ଦିନି କୁଆଡ଼େ, ଆରାମସେ ହସି ହସି ଆଜି ଆସୁଥିଲା। ତ ଦେଖିବା ଆଉ କ'ଣ ହେଉଛି, ଆଉ 2 ଦିନ ତ ସ୍କୁଲ। ଚାଲନ୍ତୁ, ବାଏ ବାଏ, ପରେ କଥା ହେବା। ଯୋଉ ବାବା ବୋଧେ ନେଇଛନ୍ତି, ସେଇଟା ଭାଙ୍ଗି ଯାଇଥିଲା। ବାବା ନେଇଛନ୍ତି ବୋଧେ, ଯୋଉ ଟିକେ ତାକୁ ସଜାଡ଼ିକିନା ଆଣିବେ, ଅଠା ଲଗେଇକି ଆସିବେ। ତା ହୁଇଲଟା ବି ଅଠା ଲଗେଇକି ଆସିବେ। ତ ଏବେ ଶ୍ଲୋକର ପାପା ଅଫିସ ପଳେଇଛନ୍ତି। ଶ୍ଲୋକ ଆଉ ମମି କ'ଣ କରିବେ? ଖେଳିବେ। ଶ୍ଲୋକ ଖେଳୁଛି, ମମି ଶ୍ଲୋକକୁ ଖୁଆଇଦେବ। କ'ଣ ହେଇଛି? ଆଚ୍ଛା, ବାବା ଦେଖ, ଆଜି ଶ୍ଲୋକ ଆଉ ମମିର same same, yellow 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 yellow, that is yellow. ମମିର କଲରଫୁଲଟା ହେଲା। ମମିର କେବଳ ୟେଲୋ ନାହିଁ, ମମିର ୟେଲୋ ସହିତ ଆଉ ସବୁ କଲର ଅଛି, ସେଥିପାଇଁ ସେଇଟା କଲରଫୁଲ। ଆଉ ଶ୍ଲୋକର ୟେଲୋ ନା ବାବା?
ହୁଁ?
ନା, ଶ୍ଲୋକର ୟେଲୋ ଆଉ ଗ୍ରେ। ଗ୍ରେ ହେଇଗଲା, ସେଇଥିରେ ଆସିଥିଲା। ତମର ଯୋଉ ଡ୍ରେସ୍ ମୁଁ ଅର୍ଡର କରିଥିଲି, ସେଥିରେ ଗ୍ରେ ଆଉ ୟେଲୋ ଆସିଥିଲା।
ଦେଖିଛି, ଦେଖିଛି।
ହଁ, ଆଚ୍ଛା। ତ ଆଜି ଆମ ଶ୍ଲୋକ ପୁରା ଗୁଡ୍ ବୟ ହେଇଯାଇଛି। ସେ ଆଜି ସ୍କୁଲରେ ବି ପୁରା ଆରାମସେ ଖେଳିଛି। ଏବେ ଆସିକି ଡୁଡୁ କରିକି ଖାଇ ବି ଦଉଛି ଗୁଡ୍ ବୟ ହେଇକି। ଖାଇଦଉଛ?
ଏଇଟା
ଏଇଟା ଏଫ୍।
କଣ?
ଏଫ୍। ଏବେ ବାବା, ତମେ ଖାଇସାରିଲେ କ'ଣ କରିବ କହିଦିଅ।
ମିକି।
ନାଇଁ, ଶୋଇ ପଡ଼ିବା।
କାହିଁକି ରହିପାରିବ?
ଏବେ ଖରା ହଉଛି ନା, ଶୋଇ ପଡ଼ିବା। ଶୋଇକି ଉଠିଲେ ରୁଇ ଦିଦି ଘରକୁ ବୁଲିବାକୁ ଯିବା। ଓକେ।
ଏଇଟା କାଇଁ?
ତ ମୁଁ ତାକୁ ଏବେ ଖୁଆଇ ଦଉଛି, ତାପରେ ମୁଁ ବି ଖାଇଦେବି। ଖାଇଦେଇକି ଶୋଇ ପଡ଼ିବୁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏଇଟା
ଧନ ବାବାଟା ଉଠିଗଲା, ଉଠିଗଲା। ତମେ ଏବେ କ'ଣ କରିବା? ହାମାମ କରିବ? କ'ଣ ହାମାମ କରିବ? ଭାତ ଡାଲି ଖାଇକି ଶୋଇଥିଲ ପା। ଆଉ କ'ଣ ଖାଇବ?
ସରିଗଲା।
ସରିଯାଇଛି ସବୁ, ଖାଇଦେଲେ ପାପା, ମମି, ଶ୍ଲୋକ। କାରଣ ଓଟ୍ସ।
Okay, done.
Okay, ଆଉ ଗୋଟେ କିସି କରିଦିଅ। I love you.
କେତେ ସାରା।
ଏବେ କୁଆଡ଼େ ଯିବା? ଏଇପଟକୁ ଆସ। କୁଆଡ଼େ ଯିବା? ବାହାରକୁ ଯିବା।
ଚାଲ, let's go. ଆମେ ଏବେ ପୁରା ଶୋଇକି ଉଠିଗଲୁ। ଶ୍ଲୋକ ବି ଉଠିଗଲା। ଆଜି ପୁରା ମୋ ବାବାଟା ଗୁଡ୍ ବୟ ହେଇଯାଇଛି। ତା ପାପା ତ ଅଫିସ ଯାଇଛନ୍ତି, ଆମେ ମା ପୁଅ ଏକଲା। ସିଏ ପୁରା ତା ସିଟ୍ ନେଇଗଲାଣି। ଫ୍ୟାନ୍ ତ ଲଗା, ଗରମ ଲାଗୁଛି ବାବୁ। I love you. Gugu ବାବାଟା, ଚଗୁ ବାବାଟା ଏଇଟା। ଏଇଟା ମୋ ଚଗୁଲୁଟା, ଏଇଟା ମୋ ଚଗୁଲୁଟା। ହଁ, ତମ ଡ୍ରେସରେ କ'ଣ ଅଛି କି? କ'ଣ ଅଛି? ରୋବଟ। ରୋବଟ କଣ କରେ? ରୋବଟ କଣ କରେ? ରୋବଟ କଣ କରେ? ସିଏ ପୁରା ତା ନିଦ ପୁରା କମ୍ପ୍ଲିଟ୍ ହେଇଛି। ସିଏ ପୁରା ଆରାମସେ ଖେଳିବ। ସନ୍ଧ୍ୟା ପରଠୁ ତାର କିଛି ହଇରାଣ ନାହିଁ। ତାକୁ ଏମିତି ଟୁକୁ ଟୁକୁ କ'ଣ ଟିକେ ଟିକେ ଖାଉଥିବ, ଖେଳୁଥିବ, ଏଇଟା ତାର କାମ। କିଛି କନ୍ଦା କଟା ଏତେ କରେନି, ହଇରାଣ ବି କରେନି। କିନ୍ତୁ ବହୁତ ଖେଳିବାକୁ ଡାକେ, ତମର ସେତିକି ଏନର୍ଜି ଥିବା ଦରକାର। ଓ ମାଇ ଗଡ୍!
ଏତେ ଜୋରେ ଭାଇ।
ଏବେ ବାବା ଶ୍ଲୋକର ଫୁଟବଲ ଖେଳ ଚାଲିଛି ସନ୍ଧ୍ୟାବେଳେ। ଦେଖ ବାବା, ତୁ ଫୁଟବଲ ବଢିଆ ଖେଳୁଛୁ ନା? ଆମ ଶ୍ଲୋକଟା ଫୁଟବଲ ପ୍ଲେୟାର ହବ। ୱାଓ!
ଆରେ ପଛୁ।
ଓ, କେତେ ସୁନ୍ଦର ସେ ଖେଳୁଛି, ବଢିଆ ସଟ୍ ମାରୁଛି ପୁରା। ସେ ବୁଗିରେ ଫେଲା।
ଏଇ।
ଇଏ କ'ଣ ପାଗଳ?
ଆଉଚ୍।
ଓକେ, ତମେ ଖେଳ, ମୁଁ ଯାଉଛି। Bye bye. ବାବୁ, ତମର କଣ ହେଇଛି? ଶ୍ଲୋକ ବାବୁଙ୍କୁ ଜୋରେ ଜ୍ୱର ହେଇଛି, ତାଙ୍କୁ ହେଇଛି, ତାଙ୍କୁ ଇଞ୍ଜେକ୍ସନ ଦିଆହବ। ଦିଆହେଲା ଇଞ୍ଜେକ୍ସନ। ତମ କାଟିଲା? ସବୁ ମେଡିସିନ ଖାଇବ, ଭଲ ହେଇଯିବ। ଓକେ, ହଁ, ଏବେ ଉଠ। ଏବେ ମମି ଦେହ ଖରାପ ହେଲା। ବ୍ୟାଣ୍ଡେଜ କରିଦେବି? ହଉ, ବ୍ୟାଣ୍ଡେଜ। ଶ୍ଲୋକର ବ୍ୟାଣ୍ଡେଜ ହଉଛି। ଶ୍ଲୋକକୁ ଜ୍ୱର ହେଇଛି ନାଇଁ କି? ଶ୍ଲୋକର ବ୍ୟାଣ୍ଡେଜ ହେଲା। ଓକେ, ହେଇଗଲା ଡନ୍। ଟିଭି ଦେଖୁଛ କଣ? ତମକୁ ଜ୍ୱର ହେଇଛି ବା? ଏଇ ଏଇ, ଏଇ,